ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ଇ ଭେଙ୍କଟରାଓ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରାଓ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପଞ୍ଚମ ଟୀକା ସାମିଲ ହେଲା ଭାରତ ପାଇଁ, କେମିତି ଦେଖୁଛନ୍ତି ଆପଣଙ୍କୁ?
ଏଇଟା ଗୋଟେ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ଆମର ଭାରତରେ ଯେତେ ଜନସଂଖ୍ୟା ଅଛନ୍ତି, ମାନେ ସମୁଦ୍ରକୁ ଶଙ୍ଖେ ପାଣି ଯେମିତି କଥାରେ କୁହାଯାଏ, ସେମିତି ଆମର ଭାରତର ଜନସଂଖ୍ୟାକୁ ଦେଖିଲେ ଆମର ଯେତିକି ସବୁ ବାସ୍କେଟ ଅଫ ଚଏସ୍, ଯେତିକି ଭ୍ୟାକ୍ସିନର quantity and types of vaccine ଯେତିକି ଦରକାର, ସେଟା ଏବେ ବି ଅଭାବ। ସେଥିପାଇଁ ଜନସନ ଆଣ୍ଡ ଜନସନର ଯୋଉ ଏପ୍ରୁଭାଲଟା ଆସିଲା, that's a very welcoming step। କାରଣ ଇଣ୍ଡିଆରେ ଆଜ ଅନ୍ ଟୁଡେ ବି ବହୁତ ଗୋଟେ କୋଭିନ୍ ଆପ୍ରେ ବି ଲୋକମାନେ ଅପେକ୍ଷାରେ ରହିଛନ୍ତି ଯେ ଆପଏଣ୍ଟମେଣ୍ଟ କେବେ ମିଳିବ, କେତେବେଳେ ସେମାନେ ସେ ଭ୍ୟାକ୍ସିନ ପାଇବେ। ଏଇ ଜିନିଷଟାକୁ ଯେତେବେଳେ ଦୂର କରିବା ପାଇଁ ଆମର ବାସ୍କେଟ ଅଫ ଚଏସ୍ ଏକ୍ସପାଣ୍ଡ କରିବା ନିହାତି ଦରକାର ଥିଲା। ବହୁତ ଦିନ ହେଲା ଏଇଟା ଗୋଟେ ପେଣ୍ଡିଂ ଇସ୍ୟୁ ଥିଲା, ଯୋଉଟା କି ବର୍ତ୍ତମାନ ଆପ୍ରୁଭାଲ ମିଳିଛି। ମୋରଓଭର, ଏଇଟା ଗୋଟେ single dose vaccine, that is logistically କାଫି କନଭିନିଏଣ୍ଟ। ଆଉ ସେକେଣ୍ଡ ଜିନିଷ ହେଲା, ଏଇଟା ହଉଛି ଗୋଟେ mRNA vaccine। mRNA vaccine ହିସାବରେ ଦେଖିବାକୁ ଗଲେ ଏଇଟା ଆମର ସେଲର ନ୍ୟୁକ୍ଲିୟସ ଭିତରକୁ ଯାଏ ନାହିଁ, which is again ଆମର ଲଙ୍ଗ ଟର୍ମ ଇଫେକ୍ଟ ବିଷୟରେ ଆମର ତ ଅଜ୍ଞାତ ଅଛୁ ବର୍ତ୍ତମାନ, କିନ୍ତୁ ମାନ୍ୟ ମାନେ ଆମର ଯୋଉ ଆକଳନ କରାଯାଇ ପାରିବ ଯେ ହଁ, this is much more safer ବୋଲିକି ଆମେ କହିପାରିବା।
ଶ୍ରୀଯୁକ୍ତ ରାଓ, ଯେତେବେଳେ କୋଭାକ୍ସିନ ପରୀକ୍ଷଣ କଥା ସାମ୍ନାକୁ ଆସିଲା, ଆପଣ ତ ସେଥିରେ ନିଜେ ସାମିଲ ମଧ୍ୟ ରହିଥିଲେ, ଆପଣ ଅନେକ ଅଭିଜ୍ଞତା ରହିଛି। କିନ୍ତୁ ଏ କୋଭାକ୍ସିନ ପରୀକ୍ଷଣ ଗୋଟେ କଥା ଚିତ୍ର ଅଲଗା ରହିଥିଲା, ଏବେ ଜନସନ ଆଣ୍ଡ ଜନସନ ସାମିଲ ହେବା, ଏ ଦିଗକୁ ଆପଣ କେମିତି ଦେଖୁଛନ୍ତି? ଦେଶ ପାଇଁ କେତେ ଏହାର ବେନିଫିଟ୍ ହେବ?
ଡେଫିନେଟଲି, ଆମେ ମୋର ଦ ମେରିୟର। ଯେତେ ଅଧିକା ପରିମାଣରେ ଆପଣଙ୍କର ଭ୍ୟାକ୍ସିନ, ନମ୍ବର ଅଫ ଭ୍ୟାକ୍ସିନ ଆସିବ, କାରଣ ଆମର ଭାରତର ଯୋଉ ଏତେ ବଡ ଜନବହୁଳ ଦେଶ, ସେଟା କୋଭାକ୍ସିନ ହଉ କିମ୍ବା କୋଭିସିଲ୍ଡ ହଉ, ସ୍ପୁଟନିକ ଭି ହଉ କିମ୍ବା ଜନସନ ଜନସନ ଭ୍ୟାକ୍ସିନ ହଉ, ଏ ସବୁ ଜିନିଷର ଇକ୍ୱାଲି ରିକ୍ୱାରମେଣ୍ଟ ଅଛି and more and more doses ଆଉ ପ୍ରଡକ୍ସନ ହିଁ ଦରକାର। ବର୍ତ୍ତମାନ ଯେମିତି ଜନସନ ଆଣ୍ଡ ଜନସନ ସହିତ ବର୍ତ୍ତମାନ ବାୟୋଲୋଜିକାଲ ଇ କମ୍ବାଇନ ହେଇକି ସେମାନେ କରୁଛନ୍ତି, ବାୟୋଲୋଜିକାଲ ଇ ନିଜ ତାଙ୍କର ବି ଗୋଟେ ଭ୍ୟାକ୍ସିନ ତିଆରି କରୁଛନ୍ତି କର୍ବେଭ୍ୟାକ୍ସ, ଯେମିତି ସିରମ ଇନଷ୍ଟିଚ୍ୟୁଟ ସେମାନେ ବି ନିଜେ ଗୋଟେ ତିଆରି କରୁଛନ୍ତି, ଯୋଉଟା କି ନୋଭୋଭ୍ୟାକ୍ସ, କୋଭାକ୍ସ, ଯୋଉଟା କି କମ୍ବାଇନ୍ଡ ଷ୍ଟଡିଟା ସେମାନେ ବର୍ତ୍ତମାନ ଅତି ଶୀଘ୍ର ତାଙ୍କର ମାନେ ମେ ବି ଆଉ ମାସେ 2 ମାସ ଭିତରେ ସେମାନେ ବି ଲଞ୍ଚ କରିପାରନ୍ତି। ତା ମାନେ ଆଗାମୀ ଦିନରେ ଆମକୁ ବହୁତ ଗୁଡେ ଡୋଜ ଦରକାର ପଡିବ, ଏବେ ବି ଦରକାର ପଡିବ, ଆଗାମୀ ଦିନରେ ବି ଦରକାର ପଡିବ। ସେଥିପାଇଁ ଯେତେ ବି ମାନେ ପ୍ଲେୟର୍ସ ଆସିବେ, ସେତେ ଭଲ ହବ।
ତେବେ ଯେତେବେଳେ ଦେଶରେ ତୃତୀୟ ଲହର ଆଶଙ୍କା କରାଯାଉଛି, ସେ କ୍ଷେତ୍ରରେ ଜନସନ ଆଣ୍ଡ ଜନସନ ଟୀକା ଆସିବା ନିଶ୍ଚିତ ଭାବେ ଗୋଟେ ଖୁସି ଖବର କହିପାରିବା।
ନିଶ୍ଚୟ କହିପାରିବା। ଦେଖନ୍ତୁ, ତୃତୀୟ ଲହରର ବିଷୟରେ ତ ମୁଁ ଅନ୍ୟ ଗୋଟେ ଏକ୍ସଟ୍ରା ଗୋଟେ କହିବାକୁ ଚାହିଁବି ଯେ ତୃତୀୟ ଲହର ଯେତେବେଳେ ଆସୁଛି, ସେଟା ଭ୍ୟାକ୍ସିନ ଯୋଗୁଁ କିମ୍ବା ଭ୍ୟାକ୍ସିନ ନଥିବା ଯୋଗୁଁ ନୁହଁ, ସେଟା ହଉଛି ଆମ ମାନବ ସମାଜର ବ୍ୟବହାର ଯୋଗୁଁ। ଯେତେବେଳେ ଆମେ ଭ୍ୟାକ୍ସିନ ନେଲା ପରେ ବି ବର୍ତ୍ତମାନ ବି କୁହାଯାଉଛି ଯେ ଆପଣ କମ୍ପ୍ଲିଟଲି ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ମେଣ୍ଟେନ କରିବେ ଏବଂ ସାନିଟେସନ କରିବେ। କାହିଁକି ଯେ ଭ୍ୟାକ୍ସିନ ନେଲା ପରେ ବି ଆପଣଙ୍କର ନାକ ଏବଂ ପାଟି ଅଞ୍ଚଳରେ ଆଉ ଭୂତାଣୁ ରହିପାରିବ। ମୁଁ ଯଦି ଭ୍ୟାକ୍ସିନ ନେଇଛି, ତା ମାନେ ନୁହେଁ ଯେ ମୁଁ ଆଖି ନାକ ଖୋଲା କରିକି ଚାଲିବି। କାରଣ କଣ, ମୁଁ ଷ୍ଟିଲ୍ ଭୂତାଣୁ ମୁଁ ସଂକ୍ରମିତ କରେଇବାରେ ସାହାଯ୍ୟ କରିବି, ମୋ ଭାଇ ବନ୍ଧୁ କୁଟୁମ୍ବଙ୍କୁ ମୁଁ ବାଣ୍ଟିବି, ତା ମାନେ ଅନ୍ୟମାନେ ବି ଆକ୍ରାନ୍ତ ହବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ, ଯେତେବେଳେ ମ୍ୟୁଟେସନ କଥା ସାମ୍ନାକୁ ଆସୁଛି, ଲହର ପରେ ଲହର ଆସୁଛି, ଚରିତ୍ର ବଦଳୁଛି ଭାଇରସର, ଏହି ସମୟରେ ନୂଆ ଭ୍ୟାକ୍ସିନ ଆସିବା ୟାର କେତେ ଚ୍ୟାଲେଞ୍ଜିଂ ରହିବ, କେତେ ଉପଯୋଗୀ ରହିପାରିବ?
ତା ବିଷୟରେ ବର୍ତ୍ତମାନ କହିବାଟା ସମ୍ଭବପର ନୁହଁ, କାରଣ ଆଗାମୀ ଦିନରେ ଜଣାପଡିବ ଯେ ଯୋଉ ନୂଆ ନୂଆ ଷ୍ଟ୍ରେନ୍ସ ଆସୁଛି, ସେ ସବୁ ଏଇ ଭ୍ୟାକ୍ସିନକୁ କେତେ ଧୋକା ଦେଇପାରୁଛି ନା ତାର ବର୍ଷ ମାନେ ତାର ଅଣ୍ଡର କଣ୍ଟ୍ରୋଲରେ ଆସିପାରୁଛି। ଏଇ ଜିନିଷଟା ଆମ ଆଗାମୀ ଦିନରେ ହିଁ ଜଣା ପଡିବ। କାରଣ ଯେମିତିକି ବର୍ତ୍ତମାନ ଡେଲ୍ଟା ଭେରିଏଣ୍ଟ ଆଉ ଡେଲ୍ଟା ପ୍ଲସ ଭେରିଏଣ୍ଟ ଯେତେ ପରିମାଣରେ ସ୍ପ୍ରେଡ ହଉଛି, ଦେଖାଯାଉଛି ଯେ ସେମାନେ ଭ୍ୟାକ୍ସିନକୁ ଇମ୍ୟୁନ ଅଛନ୍ତି, କିନ୍ତୁ ଷ୍ଟିଲ୍ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି, ତା ଦ୍ୱାରା ସେମାନେ ସିଭିୟର ଡିଜିଜ କିମ୍ବା ମୃତ୍ୟୁ
ନିଶ୍ଚିତ ପକ୍ଷେ ଭ୍ୟାକ୍ସିନ ଯେଉଁମାନେ ନେଉଛନ୍ତି, ସେମାନେ ଏତେ ଗୁରୁତର ହେଉନଥିବେ ଏବଂ ଏକଥା କହିପାରିବା ଯେ ପଞ୍ଚମ ଟୀକା ହିସାବରେ ଜନସନ ଆଣ୍ଡ ଜନସନ ସାମିଲ ହୋଇଛି, ଆକୁ ନେଇ ମଧ୍ୟ ଦେଶରେ ଗୋଟେ ଖୁସି କଥା କହିପାରିବା। ବ୍ୟାପକ ଟୀକାକରଣ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର, ଆପଣଙ୍କ ସମସ୍ତ ସୂଚନା ପାଇଁ।